ସ୍କୁଲର ଜଣେ କୁନି ବାଳକ ନିଜ ସ୍କୁଲର ଦୁର୍ବ୍ୟବସ୍ଥାକୁ ନେଇ ଜଣେ ରିପୋର୍ଟର ପରି ରିପୋର୍ଟିଂ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେବା କଥା ମନେ ଅଛି ଆପଣଙ୍କର? କୁନି ବାଳକଟି ଏକ ଛୋଟ ଥଣ୍ଡା ବୋତଲକୁ ବୁମ୍ ପରି ବ୍ୟବହାର କରି ଏକଦମ ରିପୋର୍ଟର ଅନ୍ଦାଜରେ ନିଜ ସ୍କୁଲର ସମସ୍ୟା ସବୁ କହୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଏବେ ଲୋକପ୍ରିୟ ବଲିଉଡ ଅଭିନେତା ସୋନୁ ସୁଦ ଉକ୍ତ ବାଳକଟିକୁ ସହାୟତାର ହାତ ବଢ଼ାଇଥିବା ସୂଚନା ରହିଛି। ସୋନୁ ସୁଦଙ୍କ ମନ ଜିଣିଥିବା ଏହି ଝାଡ଼ଖଣ୍ଡର ବାଳକ ଜଣକ ହେଉଛନ୍ତି ସରଫରାଜ। ଏହି ବାଳକଙ୍କୁ ସୋନୁ ସୁଦ ଏବେ ଉତ୍ତମ ଶିକ୍ଷା ପ୍ରଦାନ କରିବାର ବନ୍ଦୋବସ୍ତ କରିଛନ୍ତି। ବାଳକଙ୍କ ଭାଇରାଲ ଭିଡ଼ିଓକୁ ସେୟାର କରି ସୋନୁ ସୁଦ ଲେଖିଛନ୍ତି, "ସରଫରାଜ, ଏବେ ନିଜ ବସ୍ତାନି ବାନ୍ଧ, ନୂଆ ସ୍କୁଲ ଓ ହଷ୍ଟେଲ ତମର ଅପେକ୍ଷା କରିଛି।" ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।